ସରକାରର ଡବଲ ଧୋକା। ପ୍ରକଳ୍ପ ଖେଳରେ ଓଡ଼ିଶାକୁ ବଳି ପକାଇଲା ବିଜେପି। ଓଡ଼ିଶା ବଦଳରେ ମହାରାଷ୍ଟ୍ରରେ ହେବ ଜେଏସ୍ଡବ୍ଲ୍ୟୁ ଇଭି କାରଖାନା। ସରକାର ଗଢ଼ିବା ଦିନରୁ ବିଜେପି ସରକାର କେବଳ ଓଡ଼ିଶାବାସୀଙ୍କୁ ଗୋଟିଏ ପରେ ଗୋଟିଏ ଝଟକା ଦେବାରେ ଲାଗିଛନ୍ତି। ଯେଉଁ ସ୍ୱପ୍ନ ଦେଖାଇ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଥିଲା ବିଜେପି, ତାହା ଏବେ ପଦାରେ ପଡ଼ିଛି। ଡବଲ ଇଞ୍ଜିନ୍ ସରକାର ଏବେ ଓଡ଼ିଶାକୁ ଡବଲ ଧକ୍କା ଦେଇଛି। ଆଗକୁ ମହାରାଷ୍ଟ୍ର ନିର୍ବାଚନ ଥିବାରୁ ଆରମ୍ଭ ହୋଇଛି ପ୍ରକଳ୍ପ ଖେଳ। ଗୁଜରାଟ ପରେ ମହାରାଷ୍ଟ୍ରକୁ ଅକ୍ତିଆର କରିବା ପାଇଁ ଯୋଜନା। ଗୁଜରାଟ ବିଧାନସଭା ନିର୍ବାଚନ ପୂର୍ବରୁ ଯେପରି କିଛି ମେଗା ପ୍ରକଳ୍ପକୁ ମହାରାଷ୍ଟ୍ରରୁ ଗୁଜରାଟ ନିଆଯାଇଥିଲା, ଠିକ୍ ସେହିପରି ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପୂର୍ବରୁ ଓଡ଼ିଶା ଛାଡ଼ି ମହାରାଷ୍ଟ୍ର ମୁହାଁ ହୋଇଛି ଜେଏସ୍ଡବ୍ଲ୍ୟୁ। ଓଡ଼ିଶାରେ 40,000 କୋଟି ଟଙ୍କାର ଇଭି ପ୍ରକଳ୍ପ ଲାଗି ଗତ ଫେବୃଆରୀରେ ଜେଏସ୍ଡବ୍ଲ୍ୟୁ ସହ ପୂର୍ବତନ ନବୀନ ସରକାରଙ୍କ ଚୁକ୍ତି ହୋଇଥିଲା। କମ୍ପାନୀ ଲାଗି ସମସ୍ତ ସୁବିଧା ଯୋଗାଇଥିଲେ ନବୀନ ସରକାର। କଟକ ନରାଜ ଓ ପାରାଦୀପରେ ହେବାକୁ ଥିବା ପ୍ରକଳ୍ପ ଲାଗି ପର୍ଯ୍ୟାପ୍ତ ଜମି, ବିଦ୍ୟୁତ୍, ଜଳ, ପୁଞ୍ଜି ସବସିଡି ଆଦି ଯୋଗାଇବା ଲାଗି ଚୁକ୍ତିରେ ରହିଥିଲା ବ୍ୟବସ୍ଥା। କମ୍ପାନୀକୁ ଆଖିଦୃଶିଆ ପ୍ୟାକେଜ ସତ୍ତ୍ୱେ ପ୍ରକଳ୍ପ ପ୍ରତିଷ୍ଠା ହୋଇପାରିନଥିଲା। ଏହି ପ୍ୟାକେଜରେ କଟକ ନରାଜଠାରେ 1100 ଏକର ଜମିକୁ ରିହାତି ଦରରେ ଯୋଗାଇବାକୁ ସରକାର ଘୋଷଣା କରିଥିଲେ। ସେହିପରି 220 କେଭି ବିଦ୍ୟୁତ୍ ଓ 10 କ୍ୟୁସେକ୍ ମହାନଦୀ ଜଳ ଲାଗି ବି ଚୁକ୍ତିନାମାରେ ରହିଥିଲା। ଏହାସହ ପ୍ରକଳ୍ପ ମୂଲ୍ୟର 20% 5 ବର୍ଷ ଲାଗି ପୁଞ୍ଜି ସବସିଡି ପାଇଁ ବି ସରକାର ଘୋଷଣା କରିଥିଲେ। 2022 ଗୁଜରାଟ ନିର୍ବାଚନ ପୂର୍ବରୁ ଫକ୍ସକନ୍ ଓ ଏୟାରବସ୍ ପ୍ରକଳ୍ପକୁ ମହାରାଷ୍ଟ୍ରରୁ ଗୁଜରାଟକୁ ସ୍ଥାନାନ୍ତର କରାଯାଇଥିଲା। ବର୍ତ୍ତମାନ ଜିନ୍ଦଲ ଇଭି ପ୍ରକଳ୍ପ ମହାରାଷ୍ଟ୍ର ଔରଙ୍ଗାବାଦ ଓ ନାଗପୁରରେ ପ୍ରତିଷ୍ଠା ହେବାକୁ ଯାଉଛି। ଗତ ଅଗଷ୍ଟରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ କାର୍ଯ୍ୟାଳୟ ଘୋଷଣା କରିଥିଲା, ରାଜ୍ୟରେ କିଛି ବଡ଼ ପ୍ରକଳ୍ପ ପ୍ରତିଷ୍ଠା ହେବାକୁ ଯାଉଛି, ଯେଉଁଥିରେ ନାଗପୁରରେ ଜେଏସ୍ଡବ୍ଲ୍ୟୁ 25,000 କୋଟି ଟଙ୍କାରେ ଲିଥିୟମ୍ ବ୍ୟାଟେରୀ ପ୍ରକଳ୍ପ କରିବ ବୋଲି ସେ ଘୋଷଣା କରିବା ସହ ଏଥିରେ 5000 ଲୋକ ନିଯୁକ୍ତି ପାଇବେ ବୋଲି ଘୋଷଣା କରିଥିଲେ। ତେବେ ପ୍ରକଳ୍ପ ସ୍ଥାନାନ୍ତର ହେବା ଖବର ଶୁଣି ସବୁ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଇଭି ପ୍ରକଳ୍ପ ସ୍ଥାନାନ୍ତର ଦ୍ୱାରା ରାଜ୍ୟର ଅଭିବୃଦ୍ଧିକୁ ଏକ ବଡ଼ ଝଟକା ଲାଗିଛି ବୋଲି କୁହାଯାଉଛି। Bureau report, rising Odisha.